ଆମର ଦାବି, ଆମର ଦାବି। ସବୁ ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। 3 ନମ୍ବର ହଉଛେ, ପ୍ରତ୍ୟେକ ମଣ୍ଡିରେ ବର୍ତ୍ତମାନ ଦଲାଲ ମାନେ ସକ୍ରିୟ ହେଇଯାଇଛନ୍, ସେମାନଙ୍କୁ ବନ୍ଦ କରି କରି ବିନା କଟିଂରେ ଧାନ ଘିନବାର୍ ଲାଗି ବ୍ୟବସ୍ଥା କରାଯାଉ। 4 ନମ୍ବର ହଉଛେ, ଯେନ୍ ମଣ୍ଡି ମାନଙ୍କରେ ଧାନ ପଡ଼ିଛେ, ତୁରନ୍ତ ମଣ୍ଡିରେ ପଡ଼ିଥିବାର ଧାନ କିଣାଯାଉ। ତାର ସାଙ୍ଗେ ସାଙ୍ଗେ ବଞ୍ଚିତ ଥିବାର ଚାଷୀମାନଙ୍କୁ ଟୋକନ ଦେଲା ପରେ 48 ଘଣ୍ଟା ଭିତରେ ଧାନ ଘିନିକରି ବରଗଡ଼ର ଚାଷୀମାନଙ୍କୁ ନୂଆ ଚାଷ କରବାର୍ ଲାଗି ଉତ୍ସାହିତ କରାଯାଉ। ଯଦି ଆଜ୍ଞା ଆମକୁ ଇ ଧାନ ଘିନା ବିକା ନାଇଁ ହେବା, ତାହେଲେ ଆପଣମାନେ ଶୁଣିଥିବେ ଏଲୋନା ବୋଲିକରି ଗୋଟେ ଜିନିଷଟେ ଆଉଛେ, ସେଟା ପରେ ଆମର ସମୁଦ୍ର, ପ୍ରଶାନ୍ତ ସମୁଦ୍ରରେ ଉତ୍ତାପ ବଢ଼େଇ ଦେଇଛେ, ଯାର ଫଳରେ କି ଚାଷ ଉପରେ ବିଶେଷ ପ୍ରଭାବ ପଡ଼ବା। ସେଥିର୍ଲାଗି ଭାରତବର୍ଷର 313ଟା ଡିଷ୍ଟ୍ରିକ୍ଟରେ ସେମାନେ ଆପାତକାଳ ଘୋଷଣା କରିସାରିଲେନ, ଅତି ଜରୁରୀ ପରିସ୍ଥିତି ଘୋଷଣା କରିସାରିଲେନ। କହିବାର୍ ଲାଗି ସେମାନେ ଚାହୁଁଛନ୍ ଯେ ଯେନ୍ ଜାଗାରେ ଏନ୍ତା ପ୍ରକାର ଅସୁବିଧା ଅଛେ, ଚାଷୀମାନଙ୍କୁ ସହଯୋଗ କରବାର୍ ଲାଗି ଆପଣମାନେ ବ୍ୟବସ୍ଥା କରୁନ୍ ବୋଲିକରି। ଆଜି ଆମର ଯେ ମନ୍ତ୍ରୀ ଅଛନ୍, ଯୋଗାଣ ମନ୍ତ୍ରୀ, ଇଏ ମନ୍ତ୍ରୀ, ଆମର ରାଜସ୍ୱ ମନ୍ତ୍ରୀ ରବି ନାରାୟଣ ଆଜ୍ଞା, ସେ କହିଛନ୍ ଯେ ଯଦି ଚାଷୀମାନଙ୍କର ଜଳସେଚନରେ କିଛି ଅସୁବିଧା ହେବା, ଆମେ ଟ୍ୟାଙ୍କରରେ ପାଣି ନେବୁ ବୋଲିକରି। ଆପଣମାନେ ଶୁଣିଥିବେ ଟିଭିରେ, ଆପଣମାନେ ଦେଖିଥିବେ ଟିଭିରେ, ପେପର ପଢ଼ିଥିବେ, ଟ୍ୟାଙ୍କରରେ ପରେ ପାଣି ଯୋଗାଇ କରି ଓଡ଼ିଶାର ଚାଷୀମାନଙ୍କୁ ବଞ୍ଚାଯିବା। ଆମେ ସେ ସରକାରକେ ପ୍ରଶ୍ନ କରୁଛୁ, ଆମେ ରେଜିଷ୍ଟ୍ରେସନ କରିଛୁ ଆଜ୍ଞା, ଟୋକନ ପାଇଛୁ, ଧାନ ବିକ୍ରି କରି ନାଇଁ ପାରବା, ଆମର ଧାନ ଟିକେ ଘିନୁନ୍ ବୋଲିକରି ଆମର ଧାନ ସେମାନେ ନାଇଁ ଘିନବା। ଯଦି ପ୍ରକୃତରେ ଇ ମହାମାରୀକେ ବଞ୍ଚାବାର ଅଛେ, ଖାଦ୍ୟ ସୁରକ୍ଷା ଦେବାର ଅଛେ, ତାହେଲେ ବଞ୍ଚିତ ଥିବାର ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କର ଟୋକନ 30 ତାରିଖ ଭିତରେ ଘିନାଯାଉ, ଟୋକନ ଦିଆଯାଇକରି। ଯଦି ନାଇଁ ହେବା, ଆମେ ଘୋଷଣା କରିଛୁଁ, ପୁଲିସ ଭାଇମାନେ ଏଇ ଜାଗାରେ ଅଛନ୍, ଆମେ ଘୋଷଣା କରିଛୁଁ, NH କେ ଯିମୁ ମାନେ ଯିମୁ। ପୁଲିସର ତାକତ କେତେ ଅଛେ, ତାର ତାକତ କେତେ ଅଛେ, ତାର ସାମନେ ସାମନେ ପରୀକ୍ଷା ହେଇଯିବା। ଆଜି ଆପଣମାନେ ଦେଖୁଛନ୍, ଶାନ୍ତି ଶୃଙ୍ଖଳା ଭାବରେ ଯେନ୍ତା ଭାଗ ଖାଇ ପିଇ ସାରିଲା ପରେ ଶୁଇଥିସି, ଇ ଜାଗାରେ ଆମେ ଅଛୁ। ଆମକୁ ଉଠାବାର ଲାଗି ଚେଷ୍ଟା ନାଇଁ କରାଯାଉ। ଆମକୁ ଇ ଯେନ୍ ଟୋକନ ନାଇଁ ଦେଇକରି ଚାଷୀମାନଙ୍କର ଉପରେ ଯେନ୍ ଅନ୍ୟାୟ କରୁଛନ୍, ଇ ଅନ୍ୟାୟ କରବାର୍ ଲାଗି ଚେଷ୍ଟା ନାଇଁ କରାଯାଉ। ଆମର ଧୈର୍ଯ୍ୟର ପରୀକ୍ଷା ନାଇଁ ନଉନ୍। ଆମେ କହେବାର୍ ଲାଗି ଚାହୁଁଛୁ, ଆମେ ସରଳ ଲୋକ ଆଜ୍ଞା, ଆମେ ଖାଦ୍ୟ ସୁରକ୍ଷା ଦେଇଛୁଁ। ଇ ଦେଶର ପ୍ରଥମ ନାଗରିକ ହିସାବରେ ଆମର ସମ୍ମାନ ଅଛେ। ଏଣୁ କରି କରି ଆମର ଦାବିଟା ଆପଣମାନେ ଟିକେ ମାନି ନଉନ୍ ବୋଲିକରି। ଯଦି ଦାବି ପୂରଣ ନାଇଁ ହେବା, ରାସ୍ତାକେ ବି ଯିମା, ଅଫିସ ପାତିରେ ବି ଧାନ ପଡ଼ବା, ସଂଗଠନ ତରଫରୁ ଏଇଟା ଘୋଷଣା ହେ। ଏବଂ ଆଜି ଯେନ୍ ଭାଇମାନେ ଆସିଛନ୍, ସମସ୍ତଙ୍କୁ ମୁଇଁ କ୍ରାନ୍ତିକାରୀ ଅଭିନନ୍ଦନ କରି କରି ଇ ସଭାକେ ଆଗକେ ବଢ଼ାବାର ଲାଗି ଆମର ଯେନ୍ ସଂଗଠନର ଅନ୍ୟତମ ସାଥୀ ଅଛନ୍, ଆମର ରବିଶଙ୍କର ପ୍ରଧାନ ଆଜ୍ଞାଙ୍କୁ କହେମି, ସେ କମ୍ ଶବ୍ଦ ଭିତରେ ତାଙ୍କର ସଭାକେ ସମ୍ବୋଧିତ କରବେ।
ମୋର୍ ନାଁ କନ୍ଦର୍ପ ବାରିକ, ମୋର୍ ଗାଁଟା ହଉଛେ ବାଞ୍ଜିପାଲି, ଭଟଲି ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼ ହଉଛେ। ମୋର୍ ସମସ୍ୟାଟା ହେଲା ଯେ ମୁଇଁ 8 ଏକର ଚାଷ୍ କରିଥିଲି, ମୋର୍ ମାତ୍ର 39 କୁଇଣ୍ଟାଲ ହେଇଛେ। ତାରପରେ ଏଇଟା 39 କୁଇଣ୍ଟାଲ ହେଇଛେ। ଇହାଚିନି ମୋର୍ ସମସ୍ୟା ହେଲା ଯେ ଇହାଚିନି ମୋର୍ ଏଦେ ପ୍ରମାଣ ଅଛେ, ମୋର୍ ଔଷଧ ଦୁକାନର 55,000 ଟଙ୍କା ଲୋନ୍ ଅଛେ, ଲାଗ ଅଛେ। ତାରପରେ ମୋର୍ ଟ୍ରାକ୍ଟରର 42,000 ଲାଗ ଅଛେ, ଆଉର୍ ମୋର୍ ସାର୍‌ର 55,000 ଆଉର୍ ମେଡିସିନର 53,000 ଟଙ୍କା। ତ ମୋର୍ 39 କୁଇଣ୍ଟାଲର ପଇସା କେନ୍ସି ଆଡ଼କେ ନା ପୁରବାର୍, ଇଆଡ଼କେ ମୋର୍ ଘରେ ସବେ ଯାଇକିରି ସବୁ ପଇସା ମାନେ ମାଗଲେନ, ବେଲେ ମୋର୍ ଇଆଡ଼େ ମୋର୍ ବାପାର ଟ୍ରିଟମେଣ୍ଟ ଚାଲିଛେ, ତ କେନ୍ସି ଆଡ଼େ ମୋର୍ ପଇସା ନା ପୁରବାର୍, କେନ୍ତା କର୍ମି, କାଣା କର୍ମି ବୋଲିକରି ଆଜି ମୋର୍ ଗୁଟେ ଭୁଲ ପଦକ୍ଷେପଟେ ନେଇଛେଁ ଯେ ଯଦି ମୋର୍ ଆଜି DRCS ଅଫିସରେ ଯଦି ମୋର୍ ସମାଧାନ ନାଇଁ ହେଇପାରବା, ତ ମୁଇଁ ଆତ୍ମହତ୍ୟା କର୍ମି ବୋଲିକରି ମୁଇଁ ଭାବିଛେଁ। ଆତ୍ମହତ୍ୟା ସମାଧାନ ନୁହେଁ ସେ, କିନ୍ତୁ ଆଉର୍ ମୋର୍ କିଛି ବାଟ ନାଇନ ଯେ ମୋର୍ ଆଖିଟା ଅନ୍ଧାର ପଡ଼ିଗଲାନ ଯେ ମୁଇଁ ଆଗକେ କେନ୍ତା କରି ଚାଷ୍ କରିପାରମି, ମୋର୍ ବାପା ଟ୍ରିଟମେଣ୍ଟ କେନ୍ତା କରି କରିପାରମି। ମୁଇଁ DRCS ଅଫିସରେ ଦେଇଛେଁ, କଲେକ୍ଟରରେ ଦେଇଛେଁ, ଅଫିସରେ ଦୁଇଥର ଦେଲିନ, ତାରପରେ MLAରେ ଦେଲିନ, ତାରପରେ ଏଇ ଆମର୍ ସୋସାଇଟିରେ ଦେଲିନ, କେନ୍ସି କିହେ ମୋର୍ କଥା କେ ନା ଶୁନବାର୍। ତାରପରେ ଆଗକେ ଫେର୍ ଗୁଟେ ଚାଷ୍‌ର ଏଦେ ଟାଇମ୍ ଆସଲାନ, ତ କାଣା କର୍ମି କାଣା ନାଇଁ ବୋଲିକରି ମୋର୍ ତାର ଅନ୍ଧାର ପଡ଼ିଯାଉଛେ, ମୁଇଁ ଆଉ କିଛି ଭାବି ନାଇଁ ପାରବାର୍।
ଗୋବିନ୍ଦ ପଣ୍ଡା, ରାଜ ବୁଢ଼ାସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସ୍ଥାୟୀ ସଭାପତି। ଆଜି ଆମେ DRCS ଅଫିସକେ ଚାଷୀ ସଂଗଠନ ଗାଇସିଲେଟ ତରଫରୁ ସହଯୋଗ କରବାର୍ ଲାଗି ଆସିଥିଲୁ। ଆଉ ସରକାର ମାନେ ସେ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ ଭଳିଆ ଅବସ୍ଥା ହେଲାନ। ବାରମ୍ବାର ଆନ୍ଦୋଳନ କଲା ପରେ ବି ସରକାର ବରଗଡ଼ ଚାଷୀମାନଙ୍କୁ ଅଣଦେଖା କରିଛନ୍। ଆଉ ଯେନ୍ ପ୍ରକାର ଅଣଦେଖା କରିଛନ୍, ସେ କୁମ୍ଭକର୍ଣ୍ଣ, ଆମେ ତ ବିଭିନ୍ନ ସରକାର ସମୟରେ ଲଢ଼େଇ କମ୍ ବେଶୀ କରି କରିଛୁଁ, କିଛି ନି ହେଲେ ବି ସରକାର ରଜା ଏମାନେ କିଛି ନି ହେଲେ ଚାଷୀମାନଙ୍କର, ଗରିବ ଲୋକର ଦୁଃଖ ସୁଖ ବୁଝସନ୍, କିନ୍ତୁ ଏକ ମୁଜି ଦେବାଟା ଏଇଟା ବହୁତ ଦୁଃଖ ଲାଗୁଛେ। ଆର୍ ଲାଷ୍ଟରେ ଆମର ବରଗଡ଼ ଜିଲ୍ଲାନ ଗୋଟେ ଅଞ୍ଚଳ ଚାଷ ହେଇଛେ, ଆଉ ଗୋଟେ ଅଞ୍ଚଳ ଶୁଖା ଅଞ୍ଚଳ, ଗରିବ ଅଞ୍ଚଳରେ ବହୁତ ଅସୁବିଧାରେ ଅଛନ୍ ଲୋକ। ଆଉ ଲାଷ୍ଟକେ ଲୋକ ଯଦି ଘରୁ ବାହାରିଲେ ସମ୍ଭଲାବାର ଲାଗି ଆଇନ ଶୃଙ୍ଖଳା ପରିସ୍ଥିତି ମାନେ ବହୁତ ଅସୁବିଧା ହେବା। ସେଥିର୍ଲାଗି ଆମେ ସରକାରଙ୍କୁ ବାରମ୍ବାର ଚେତାବନୀ ଦଉଛୁ। ଆଜ NH ରାସ୍ତା ରୋକ ଆମର କାର୍ଯ୍ୟକ୍ରମ ଅଛେ, ତାରପରେ ବି ସରକାରଙ୍କୁ ଅନୁରୋଧ କରୁଛୁ, ଆସିକିରି ସମାଧାନ କରବାର କିଛି ରାସ୍ତା ବାହାର କରୁନ୍। ଆଉ ଯଦି ଏ ପ୍ରକାର କରିବେ, ଆଗାମୀ ଦିନେ ମାନେ ଭୟଙ୍କର, ଆହୁରି ଭୟଙ୍କର ଆନ୍ଦୋଳନ ହେବା। ଏଟାକେ କଣ୍ଟ୍ରୋଲ କରବାର ଲାଗି, ଯେହେତୁ ଧାନର ଗଡ଼ ଆର୍ ଆପଣମାନେ ଜାଣିଛନ୍, ଆଉ ଧାନର ଗଡ଼ରେ ଏ ପ୍ରକାର ଅପମାନ ଚାଷୀମାନଙ୍କୁ ନାଇଁ କରୁନ୍। ଆମେ ଅନୁରୋଧ କରୁଛୁଁ ପୁନର୍ବାର, ସମସ୍ତେ ସୁଧୁରି ଯାଉନ୍, ନହେଲେ ଆମେ ରୋଡ ରାସ୍ତା ଆହୁରି ଆନ୍ଦୋଳନ ଜୋରଦାର କରିବୁ।
ଚାଷୀ ବିଗତ 4 ଏକର ମୁଇଁ ଚାଷ କରିଛେଁ ଏବଂ ମୁଇଁ ବହୁତ ଦିନ, ମାନେ ମାସେ ହେଲାନ ଘାଣ୍ଟି ହଉଛେଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଟୋକନ ଆସିନାହିଁ। ଆଉର ଇହାଦେ ତାମାନେ ଚାଷୀମାନେ, ମାନେ ଓଡ଼ିଶାର ସରକାର ଯେନ୍ଟା କହୁଛନ୍, ଚାଷୀଙ୍କର ସରକାର ବୋଲି କହୁଛନ୍, ଲୋକଙ୍କ ସରକାର ବୋଲି କହୁଛନ୍, ତା ସମ୍ପୂର୍ଣ୍ଣ ଭାବେ ମିଥ୍ୟା କରିକରି ପ୍ରମାଣ କରିକରି ଦେଖେଇ ଦେଇଛନ୍। ଆରୁ ଇହାଦେ ମାନେ ପିଲାକେ ପାଠ ପଢ଼ାଲେ ଚାକିରି ନାଇଁ, ଆରୁ ଚାଷୀ ଚାଷ କଲେ ଧାନର ବିକ୍ରି ନାଇଁ। ଏଇଟା ଇହାଦେ ପରିସ୍ଥିତି ଦେଖବାର୍କେ ମିଲୁଛେ। ଆରୁ ଯେନ୍ ହିସାବେ ତାମାନେ ସ୍ୟାଟେଲାଇଟ ବୋଲିକରି ଏଇଟା ଗୋଟେ ନୂଆ ଜିନିଷଟେ ବାହାର କରିଛନ୍, ମାନେ ବିଗତ 30 ବର୍ଷ ଭିତରେ ଆମେ ଚାଷ କରିଛୁ ଯେ ଏନ୍ତା କିଛି ସମସ୍ୟା ଦେଖବାର୍କେ ନାଇଁ ମିଲିଥାଇ। ବଟ୍ ଇଟା ମାନେ ସ୍ୟାଟେଲାଇଟ ମାଧ୍ୟମରେ ତାକର ବୋଧେ ବଜେଟରୁ ପଇସା ବାହାର କରବାର ଲାଗି ଚେଇ ଯାଉଛେ, ବାଧି ଯାଉଛେ ବାଗିର ଲାଗୁଛେ ଯେ ସେଥିର୍ ଲାଗି ମାନେ ପଇସା ଦେବାର ଲାଗି ଚାଷୀମାନଙ୍କୁ ପଇସା ଦେବାର ଲାଗି ଏମାନଙ୍କୁ ବାଧୁଛେ, ତାମାନେ ବଜେଟ ଭିତରୁ ପଇସା ବାହାର କରି କରି। ଏଇଟା ସବୁ ସମସ୍ୟା ଦେଖବାର୍ କେ ମିଲୁଛେ। ଆଉ ବହୁତ ଗୁଡେ ଚାଷୀ ମାନେ ବି ଏନ୍ତା ଅଛନ୍ କି ଏନ୍ତା ଘରର ପରିସ୍ଥିତି ଏତେ ଖରାପ ଅଛେ କି ସେମାନେ ଇଚ୍ଛା ମୃତ୍ୟୁ ବି ଆବେଦନ କରୁଛନ୍ ରାଷ୍ଟ୍ରପତି ପାଖେ। ତ ଏଇଟା ସବୁ ସମସ୍ୟା ଦେଖବାର୍ କେ ମିଲୁଛେ। ଆମର ଦାବି ଏଇଟା ଯେ ଟୋକନ ଆମେ ଯେତେ ପରିମାଣରେ ଚାଷ କରିଛୁ, ସେତେ ପରିମାଣରେ ଟୋକନ ନାଇଁ ଆସି। ତ ଟୋକନଟା ଆସିଲେ ଆମେ ଖୁସି ହେମୁ ସମ୍ପୂର୍ଣ୍ଣ ଭାବରେ। ତାପରେ ଯାଇକରି ଆମେ କହିପାରମୁ ଯେ ଏଇଟା ଲୋକଙ୍କ ସରକାର ବୋଲିକରି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।